କେତେ_ବର୍ଷ_ପରେ_ତୋତେ_ପାଇଛି, ତୁ କ'ଣ ଏମିତି ହଉଛୁ? କିଛି ନାହିଁ, ଖୁସି ହଉ, ଟିକେ ଗାଁକୁ ଆସିଛୁ।
ଆଉ ମାକୁ ଛାଡ଼ିକି ଯିବୁନି।
ମତେ ଛାଡ଼ିକି ଯିବୁ।
ଯୁଆଡ଼େ ଯିବୁ କହିକି ଯିବୁ।
ତୋ ମା କେତେ ଦୁଃଖୀ ଜାଣିଛୁ? ସେ ସଦାବେଳେ ମତେ କହେ, ଗୋଟେ ବୋଲି ଛୁଆ, ତୁ ତା ପାଖରେ ରହିଲୁ, ତୁ ତା ପାଖରେ ରହିବୁ ନା ଆଉ। ସେ ତା ଏଇ ବୟସରେ ସେ ଆଉ କ'ଣ କରିବ?
ନା, ମୋର କାହିଁ ସରପଞ୍ଚ ନେଇଯାଆନ୍ତୁ ମୋର। ତୁ ଏଇଠି କାମ କର, ଏଇଠି କାମ କର, କେତେ କମ୍ପାନୀ ଫମ୍ପାନୀ ଅଛି ବା ଓଡ଼ିଶା ବାହାରକୁ ଯାଆନି।
ଯାଆନି ରେ।
ନାଇଁ ସାର୍, ଇଆଡ଼େ ଯିବିନି ଆଉ।
ମାଟାକୁ ଛାଡ଼ିକି ଆଉ ଯାଆନି।
କାମ କରି ଆସିବି।
ସନ୍ତୋଷ, ତୋ ମାକୁ ଛାଡ଼ିକି ଆଉ କୁଆଡ଼େ ଯିବୁନି, ତା ପାଖରେ ସଦାବେଳେ ରହ।
7 ବର୍ଷ ହେଲା ସିଏ ଯାଇଥିଲା ହାରି ବାହାରକୁ, ଯାଇଥିଲା ହାରି ସେ ସେଇ ଗାଁରେ, ସେଟା ସେଇ ଗାଁ ନାଁଟା ମୋର ମନେ ପଡ଼ୁନି। ସେଇଠି ସିଏ ଧରିଲେ, ସେ ଜଙ୍ଗଲ ଗଛ ମୂଳରେ ଶୋଇଥିଲା। ସେ ଧରିକିରି ଆଇଲେ। ଯେମିତି ଫୋନ୍ କଲେ ଆମ କାମାକ୍ଷାନଗର IIS ପାଖକୁ ଫୋନ୍ କଲେ, ଯେମିତି ଆମ IIS କହୁଥିଲେ ଯାଇକିରି କହିଲେ, ଆମକୁ ଖବର ଦେଲେ ରାତି 12ଟାରେ। ଖବର ଦେବାରୁ ଫୋନ୍ ଫାନ୍ କରିବାରୁ ଆମ ଗ୍ରାମରକ୍ଷୀ ପାଖକୁ ମୁଁ ସେଠୁ ଆସିଲି ଆଉ ଆମ ଥାନାକୁ। ଆଉ ସାହାଯ୍ୟ କେହି ନାହିଁ, ଆଉ କେମିତି ଯାଇ ପିଲାକୁ ଆଣିବି? ତ ଆମ IIS ବାବୁ, ଆମ ସରପଞ୍ଚ ବାବୁ ସମସ୍ତେ ସାହାଯ୍ୟ କରିବାରୁ ମୁଁ ଯାଇକିରି ପିଲାକୁ ଆଣିଲି। ଆଉ ସିଆଡ଼େ ପାଗଳ ହେଇ ମୁଣ୍ଡ ଖରାପ ଟିକେ ତାର, ସିଏ ସାରା ସଂସାର କରିବା ପାଇଁ କହୁଛି ବା। ଭଲ ଲାଗୁଛି ଆଜ୍ଞା। ଆଉ ପୁଅକୁ ପାଇଲା ପରେ ଟିକେ ଆଜ୍ଞା ଭଲ ଲାଗିବନି? କେହି ନାହିଁ ସାହାରା ନା। ଆଉ ମୋର ଗାଁ ବାସୀମାନେ, ଗ୍ରାମବାସୀମାନେ ସମସ୍ତେ ଭଲ ଥିଲେ ବୋଲି ମୋତେ ସାହାଯ୍ୟ କଲେ। ସରକାର ତରଫରୁ ଯାଇକିରି ଆମ ସରପଞ୍ଚ ବାବୁ ସବୁ କିଛି ଲଢ଼ିଲେ।
ସାର୍, କାମ ଧନ୍ଦା କରିବାକୁ ଯାଇଥିଲି। କାମ କିଛି କିଛି କରିବା ପାଇଁ ଯାଇଥିଲି ଯେ କାମ କିଛି କାମ ବି କଲି। କାମ ଯେମିତି କଲି ଆଉ ମାନେ ଅନେକ ବୁଲିଲି ନା, ବୁଲିକି ଯେତେବେଳେ ଆଉ ଘରକୁ ଆସିବା ପାଇଁକି ରୋଡ଼ ପାଇଲିନି। ରୋଡ଼ ପାଇଲିନି ଯଦି ସାର୍ମାନେ ମୋତେ ପାଇଥିଲେ, କମାଣ୍ଡୋ ସାର୍ମାନେ ମୋତେ ପାଇଲେ। କମାଣ୍ଡୋ ସାର୍ମାନେ ଯେତେବେଳେ ପାଇଲେ, ସେ ସାର୍ମାନେ ସେଠୁ ମୋ ଠିକଣା ମୋତେ ପଚାରିଲେ। ଠିକଣା ଯେତେବେଳେ ପଚାରିଲେ, ସେଠୁ ମୁଁ ସବୁ ଠିକଣା କହିଲି। ଠିକଣା ଯେତେବେଳେ କହିଲି, ସେ କହିଲେ ଠିକଣା କୁହ। ସେଠୁ ଆମ ସରପଞ୍ଚ ବାବୁ ଆମ ଗାଁର ଅଛନ୍ତି, ତାଙ୍କ ନାଁ ମୋତେ ପଚାରିଲେ, କହ କେମିତି କ'ଣ। ସେଠୁ ମୁଁ ତାଙ୍କ ନାଁ କହିଲି। ତାଙ୍କ ନାଁ ଯେମିତି କହିଲି, ସେ ମୋତେ କହିଲେ ଯେ ଦୀପ ତାଙ୍କ ନାଁ, ତାଙ୍କ ସେ ଆମ ସାର୍, ଆମ ସରପଞ୍ଚ ବାବୁ। ଆଉ କେମିତି ଥାନାକୁ ବି କଲ୍ କଲେ, କେମିତି ପ୍ରୋଗ୍ରାମ୍ କରିକି ସେଠୁ ମୋତେ ସେ ଫୋନ୍ କରିକି ଏଠୁ ଲୋକ ପଠେଇକି ସେ ସାର୍ ପୁଣି ଆଣିଛନ୍ତି କାମାକ୍ଷାରେ। ମୁଁ ସାର୍ ଏବେ ବି ଆସି ପହଞ୍ଚିଛି 7 ବର୍ଷ ସାର୍।
ଏବେ କେମିତି କ'ଣ ଲାଗୁଛି?
ଏ ସାର୍ ଭଲ ଲାଗୁଛି, ମୋ ଗାଁ ସାର୍ ଭଲ ଲାଗୁଛି ମୋତେ।
ପଞ୍ଚାୟତର ସନ୍ତୋଷ ନାୟକ, ସେ ଦୀର୍ଘ 7 ବର୍ଷ ହେବ ନିଖୋଜ ଥିଲା। ତାପରେ ଏବେ 3-4 ଦିନ ତଳେ ଗୋଟେ ପୋଲିସ ଷ୍ଟେସନରୁ ଫୋନ୍ ଗଲା, ମୋ ପାଖକୁ ଗଲା, ଆମ ପୋଲିସ ଷ୍ଟେସନରୁ ଫୋନ୍ ଗଲା। ତାପରେ ଆମର ଜଣେ ଗ୍ରାମରକ୍ଷୀ ଯାଇକି ପହଞ୍ଚିଲେ, କହିଲେ ଆଜ୍ଞା ଆଉ ଏମିତି ଆମର ଯେଉଁ ପିଲା ଗୋଟେ ହଜିଯାଇଛି, ସେ ମଧ୍ୟପ୍ରଦେଶ ଜଣେ କମାଣ୍ଡର ତାଙ୍କୁ ପାଇଥିଲେ, ତାକୁ ରଖିଛନ୍ତି। ସେ ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ କଲେ, କିନ୍ତୁ ତେଣୁ ପୋଲିସ ISR ଏଠୁ ପଠେଇଲେ ମୋ ପାଖକୁ, କହିଲେ ତୁମେ ସ୍ଥାନୀୟ ସରପଞ୍ଚଙ୍କ ପାଖକୁ ଯାଅ, ତାଙ୍କୁ କୁହ ତାକୁ ଆଣିବା ବ୍ୟବସ୍ଥା କେମିତି କ'ଣ କରିବା। ତାପରେ ମୁଁ କଥା ହେଲି, ମୁଁ ସେଇ ମଧ୍ୟପ୍ରଦେଶର ସେଇ କମାଣ୍ଡରଙ୍କ ନମ୍ବର ବି ମୋତେ ମିଳିଲା, ତାଙ୍କ ସହିତ ବି କଥା ହେଲି। ସେଇଠୁ କହିଲେ ସରପଞ୍ଚ ସାହେବ आपके काम कीजिए, आप उस बंदा को मैं रखा हूँ मेरे पास, आप किसी भी हालत में आके ले जाइए, तो आप बात कीजिए थोड़ा। मैं बात किया उनके साथ, ମୁଁ କଥା ହେଲି ତା ସହିତ, ସନ୍ତୋଷ ନାୟକ। ସନ୍ତୋଷ ଚିହ୍ନିଲା, ଜାଣିଲା, କହିଲା ହଁ ଦିଲୀପ ନା, ମୋତେ ଯେମିତି ହେଲେ ବି ନେଇଯାଅ, ମୋ ମା ପାଖରେ ତ କେହି ନାହାନ୍ତି। ମୁଁ ତାକୁ ବି ବହୁତ କଥା ବିଗିଡ଼ିଲି, ମୁଁ କହିଲି ଆରେ 7 ବର୍ଷ ହେଲା ତୁ ଗଲୁଣି, ତୋ ମା 7 ବର୍ଷ ହେଲା କେମିତି ଚଳିବ? ଗୋଟେ ବୋଲି ପୁଅ ତୁ ତା ପାଖରେ ଅଛୁ, ତାର 2ଟା ପୁଅରୁ ଗୋଟେ ପୁଅ। ତାପରେ ମୁଁ କାମାକ୍ଷାନଗର ପ୍ରଶାସନର ସହାୟତାରେ ପ୍ରଥମେ ସବ୍ କଲେକ୍ଟରଙ୍କୁ ଜଣେଇଲି, ବିଡ଼ିଓଙ୍କ ସାଙ୍ଗେ କଥା ହେଲି, ତହସିଲଦାରଙ୍କ ସାଙ୍ଗେ କଥା ହେଲି, କାମାକ୍ଷାନଗର ପ୍ରଶାସନଙ୍କ ତରଫରୁ। ତାପରେ ଆମେ ଲେବର ଅଫିସରଙ୍କୁ ଗୋଟେ ଲେଟର୍ କଲୁ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହାୟତାରେ ଆଜି ତା ପୁଅକୁ ତା ମା ପାଖରେ ଫେରାଇ ଦେଇଛୁ। ଆମକୁ ସହାୟତା କଲେ କାମାକ୍ଷାନଗର IIC, ସିଏ ଜଣେ ଷ୍ଟାଫ୍ ଦେଇକି ପଠେଇଲେ, ପ୍ଲସ୍ ତା ମାଆକୁ ମୁଁ ପଠେଇଲି, 2 ଜଣ ଯାକୁ ପଠେଇଲି ମଧ୍ୟପ୍ରଦେଶ। ତାଙ୍କ ସହିତ କଣ୍ଟାକ୍ଟ କରେଇଲି ସେଠିକାର କମାଣ୍ଡର। ଏମାନେ ଯାଇକି ପହଞ୍ଚିଲେ ରାତିରେ, କମାଣ୍ଡର ବି ତାଙ୍କୁ ଭଲ ଟ୍ରିଟମେଣ୍ଟ କଲେ, ସେଠି ଖାଇବା ପିଇବା ଦେଇକି ତାଙ୍କୁ ବ୍ୟାରାକରେ ରଖେଇଲେ। ଆଜି ଆଣି କାମାକ୍ଷାନଗର ପୋଲିସ ଷ୍ଟେସନରେ ପହଞ୍ଚେଇଛନ୍ତି।